ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, 29ରୁ ଗଣିତ ଶିକ୍ଷକମାନଙ୍କର ଟ୍ରେନିଂ ତାଲିମ ଦିଆଯିବ। ତ ଯେଉଁମାନେ ଗଣିତ ଶିକ୍ଷକ ଅଛନ୍ତି, ଏଇ 29ରୁ ସେମାନଙ୍କର ଟ୍ରେନିଂ ପାଇଁ ଗୋଟେ ଆସିଛି, ନ୍ୟୁଜ୍ଟି ଆସିଛି, ସେ ନ୍ୟୁଜ୍ଟି ଦେଖିନେବା। ନେକ୍ସଟ ଅଛି, 17 ତାରିଖରେ ପ୍ରକାଶ ପାଇପାରେ, ପ୍ରକାଶ ହୋଇପାରେ ମାଟ୍ରିକ ପରୀକ୍ଷା ଫଳ। ଯେଉଁ ଓଡ଼ିଆ ମିଡ଼ିୟମର ମାଟ୍ରିକ ରେଜଲ୍ଟ ଏ 17 ତାରିଖରେ, ମାନେ ଆସନ୍ତାକାଲି ରେଜଲ୍ଟ ଆସିପାରେ। ତ ସେ ନେଇ ବି ନ୍ୟୁଜ୍ଟି ଅଛି। ଆଜି ବୋର୍ଡ଼ ତରଫରୁ ଡେଟ୍ ଡିକ୍ଲେୟାର କରାଯିବ, ଦେଖାଯିବ କେବେ ଆସୁଛି ରେଜଲ୍ଟ। ନେକ୍ସଟ ଅଛି, ଏବେ ବିନା OTET ପାସ୍ରେ ପ୍ରାଥମିକ ଶିକ୍ଷକ ହୋଇପାରିବେ। ପ୍ରମୋସନ୍ ଯେଉଁ ତାଙ୍କୁ ବାଉଣ୍ଡ କରାଯାଇଥିଲା ଯେ ଯେଉଁମାନେ OTET pass କରୁନାହାନ୍ତି, ସେମାନଙ୍କର ସିନିୟରିଟି ଦିଆଯିବ ନାହିଁ। OTET pass କଲା ପରେ ସେଇ ଡେଟ୍ରୁ ତାଙ୍କ ସିନିୟରିଟି ବା ପ୍ରମୋସନ୍ ପାଇଁ ସେଇ ଡେଟ୍ ଗୁଡ଼ାକ ଦେଖାଯିବ। କିନ୍ତୁ ଏବେ ସେମାନଙ୍କ ପାଇଁ ଗୋଟେ ଲେଟର୍ ଆସିଛି, ତ ବିନା OTETରେ ବା OTET pass କରିବା ଆବଶ୍ୟକ ନାହିଁ। ତ ତାଙ୍କର ରେଗୁଲାର ଡେଟ୍ରୁ ସେମାନଙ୍କର ସିନିୟରିଟି ଆଉ ପ୍ରମୋସନ୍ ପାଇଁ କାଉଣ୍ଟ କରାଯିବ ରେଗୁଲାର ଡେଟ୍। ତ ଦେଖି ନେବା ନ୍ୟୁଜ୍ଟି କ'ଣ ସବୁ ଅଛି। ତ ଦେଖି ନିଅନ୍ତୁ, 17ରେ ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ଆସନ୍ତାକାଲି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବା ସୂଚନା ମିଳିଛି। ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଓ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ତାରିଖ ନେଇ ବୋର୍ଡ଼ ତରଫରୁ ଆଜି କୌଣସି ସୂଚନା ଦିଆଯାଇ ନାହିଁ। ତ ଆଜି ଜଣାପଡ଼ିବ କେଉଁ ଡେଟ୍ରେ ଆସିବ ବୋଲି। ତ ମିଳିଥିବା ତଥ୍ୟ ମୁତାବକ CBSE, ICSE ବୋର୍ଡ଼ର ଦଶମ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶରେ ଆଉ ବିଳମ୍ବ କରିବେ ନାହିଁ। ଦିନେ ଦୁଇ ଦିନ ଭିତରେ ଉଦ୍ୟମ ଚାଲିଛି, ସେମାନେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବେ। ତ ଦେଖିନେବା ନେକ୍ସଟ ଆପଣଙ୍କର ଆଜି 11:30ରେ ଘୋଷଣା ହେବ ତାରିଖ। ତାରିଖ ଜଣାପଡ଼ିବ କେଉଁ ତାରିଖ ରେଜଲ୍ଟ ଆସିବ। ତ ନେକ୍ସଟ ଅଛି, ଫଳ ପ୍ରକାଶ ନେଇ ଆଜି ଘୋଷଣା କରିବ ବୋର୍ଡ଼। ଆସନ୍ତାକାଲି ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ସେ ନେଇ ଦେଖିନେବା, ଆଜି 11:30 ପରେ ଜଣାପଡ଼ିଯିବ କେଉଁ ଡେଟ୍ରେ ପରୀକ୍ଷା ଫଳ ଆସିବ। ନେକ୍ସଟ ଦେଖି ନିଅନ୍ତୁ, Directorate of Elementary Education Odisha, 15/5/2023ର ଲେଟରଟି ଅଛି। The word mentioned in the directorate letter number 10686, 6/5/23ରେ ଯେଉଁ ଆସିଥିଲା, the teacher appointed prior to 11/2/2011, 11/2/2011 ଯେଉଁମାନେ ପୋଷ୍ଟିଂ ପାଇଥିଲେ, may be read as teacher appointed against advertisement published prior to 11/2000, ତାଙ୍କୁ ଏମିତି ରିଡ୍ କରାଯିବ। The word mentioned in the letter, ସେଇ ଲେଟର୍ ଯେଉଁ ୱାର୍ଡ଼ ଲେଖା ହେଇଥିଲା, those who have acquired higher qualification, ଯାହାଙ୍କର ହାୟର କ୍ୱାଲିଫିକେସନ୍ ଅଛି ଇନ୍ ସର୍ଭିସରେ, and opted for graduate teacher, ସେମାନେ ଗ୍ରାଜୁଏଟ୍ ଟିଚର ପାଇଁ ଅପ୍ଟେଡ୍ ଅପସନ୍ ଦେଉଛନ୍ତି, will have to pass OTET 2 irrespective of date of appointment and their seniority will be counted from the date of passing OTET. ତ ସେମାନେ ଯଦି ଗ୍ରାଜୁଏଟ୍ ଟିଚର ହେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ OTET pass କରିଥିବା ଦରକାର। ଆଉ ସେ OTET pass କରିବା ଡେଟ୍ ଠାରୁ ସେମାନଙ୍କର ହିଁ ସିନିୟରିଟି କାଉଣ୍ଟ କରାଯିବ। କିନ୍ତୁ ମେ ବି ରିଡ୍ ଆଜ୍, ଦେଖ ଲେଖା ହେଇଛି, the teacher appointed against the advertisement published prior to 11/2/2011 are exempted from passing Odisha Teacher Eligibility Test 1, Test 2. ତ OTET pass କରିବା ପାଇଁ ଏକ୍ଜେମ୍ପ୍ଟ କରାଗଲା ବା ବାଉଣ୍ଡ ନୁହେଁ। And their inter seniority will be counted from the date of regular appointment. ତ ଯେବେଠୁ ରେଗୁଲାର ହେଇଛନ୍ତି, ସେବେଠୁ ତାଙ୍କର ସିନିୟରିଟି କାଉଣ୍ଟ କରାଯିବ। ତ OTET ଆଉ ବାଉଣ୍ଡ କରାଯିବ ନାହିଁ। ତ 29ରୁ ରୂପାନ୍ତରିତ ବିଦ୍ୟାଳୟ ଗଣିତ ଶିକ୍ଷକଙ୍କୁ ତାଲିମ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କୁ 5 ଦିନିଆ କାର୍ଯ୍ୟ ପାଠ୍ୟକ୍ରମ ଭିତ୍ତିକ ତାଲିମ ଦିଆଯିବ। 29ରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମୋ ସ୍କୁଲ ସହାୟତାରେ ଅନ୍ଧାରୁଆ ସ୍ଥିତ Institute of Mathematics and Application ବା IMA ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରୁଛି। ପର୍ଯ୍ୟାୟକ୍ରମେ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରତି ବ୍ୟାଚ୍ରେ 60 ଶିକ୍ଷକ ରହିବେ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏନେଇ ଓସେପା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାର ଶିକ୍ଷାର୍ଥୀମାନଙ୍କୁ ପତ୍ର ଲେଖାଯାଇ ଅବଗତ କରାଯାଇଛି। ତ ପ୍ରତି ଜିଲ୍ଲାର ଚାରି ଶିକ୍ଷକଙ୍କୁ ମନୋନୀତ କରିବାକୁ କୁହାଯାଇଛି। ତ ପ୍ରତି ଜିଲ୍ଲାରୁ ଚାରି ଜଣ ଶିକ୍ଷକଙ୍କୁ ମନୋନୀତ କରି ତାଲିମ ପାଇଁ ପଠାଯିବ। ଏବେ ଯେଉଁ ଜିଲ୍ଲାର ନାଁ ସବୁ ଆପଣ ଜାଣିଲେ, ସେଇ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଟ୍ରେନିଂ ଦିଆଯିବ। ନେକ୍ସଟ ତାପରେ ଅଲଗା ଜିଲ୍ଲାମାନଙ୍କୁ ଡକାଯିବ। ତ ଏନେ ଥିଲା ନ୍ୟୁଜ୍। ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ।
ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।